ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ସାଧାରଣତନ୍ତ୍ର ଦିବସରେ ବଡ଼ ଘୋଷଣା। ସୁପ୍ରିମକୋର୍ଟଙ୍କ 1000 ନିଷ୍ପତ୍ତିର ହେବ ଅନୁବାଦ, ମିଳିବ 12ଟି ଭାଷାରେ। ସାଧାରଣତନ୍ତ୍ର ଦିବସ ଅବସରରେ ସୁପ୍ରିମକୋର୍ଟ 1000ରୁ ଅଧିକ ରାୟ ଜାରି କରିବେ। କୋର୍ଟଙ୍କ ଏହି ସବୁ ରାୟ ବିଭିନ୍ନ ଭାଷାରେ ଅନୁବାଦିତ ହୋଇଛି। ସିଜେଆଇ ଡି.ୱାଇ. ଚନ୍ଦ୍ରଚୂଡ଼ ବୁଧବାର ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାୟର ଅନୁବାଦ ଏବେ ଦ୍ରୁତଗତିରେ କରାଯାଉଛି। ଚିଫ୍ ଜଷ୍ଟିସ କହିଛନ୍ତି ଯେ ରାୟର ଅନୁବାଦ ଓଡ଼ିଆ, ଅସମିଆ, ଖାସି, ଗାରୋ, ପଞ୍ଜାବୀ, ନେପାଳୀ ଓ ବଙ୍ଗାଳୀ ଭାଷାରେ ଅନୁବାଦ କରାଯାଉଛି। ସିଜେଆଇ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ ସୁପ୍ରିମକୋର୍ଟ ରିପୋର୍ଟର୍ସ ପ୍ରକଳ୍ପରେ ଗଣତନ୍ତ୍ର ଦିବସରୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଥିବା ଭାଷାମାନଙ୍କରେ କୋର୍ଟଙ୍କ ରାୟ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ବ୍ୟବସ୍ଥା ଆରମ୍ଭ କରାଯାଉଛି। ପୀଠ ଶୁଣାଣି ଲାଗି ବସିବା ମାତ୍ରେ ସିଜେଆଇ ଓକିଲଙ୍କୁ କହିଛନ୍ତି ଯେ ଅଦାଲତ ଗୁରୁବାରଠାରୁ ଇ-ଏସସିଆର୍ ପ୍ରକଳ୍ପର ଗୋଟିଏ ଅଂଶର କ୍ରିୟାନ୍ୱୟନ ଆରମ୍ଭ କରିବେ। ଏଣୁ ଅନୁସୂଚୀରେ ଥିବା କିଛି ସ୍ଥାନୀୟ ଭାଷାରେ ରାୟ ଲୋକଙ୍କୁ ନିଃଶୁଳ୍କରେ ଉପଲବ୍ଧ କରାଯାଇପାରିବ। ଆସନ୍ତାକାଲି ଅର୍ଥ ମନ୍ତ୍ରାଳୟରେ ପାଳିତ ହେବ ହାଲୁଆ ସେରେମନି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖ ଦିନ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପରମ୍ପରା ଅନୁସାରେ କେନ୍ଦ୍ର ବଜେଟ୍ ପୂର୍ବରୁ ଅର୍ଥ ମନ୍ତ୍ରାଳୟରେ ହାଲୁଆ ସେରେମନି ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହାର ତାରିଖ ଆଜି ସ୍ପଷ୍ଟ ହୋଇଯାଇଛି। ଚଳିତ ବର୍ଷ 26 ଜାନୁଆରୀ ଆସନ୍ତାକାଲି ଅର୍ଥ ମନ୍ତ୍ରାଳୟରେ ହାଲୁଆ ସେରେମନି ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ହାଲୁଆ ସେରେମନି ନର୍ଥ ବ୍ଲକରେ ଥିବା ଅର୍ଥ ମନ୍ତ୍ରାଳୟଙ୍କ ବଜେଟ୍ ପ୍ରେସରେ ଅନୁଷ୍ଠିତ ହୋଇଥାଏ ଓ ସମସ୍ତ କର୍ମଚାରୀଙ୍କୁ ବିତରଣ କରାଯାଇଥାଏ। ମୁହଁ ମିଠା କରିବା ପରେ ସବୁ କର୍ମଚାରୀ ବାର୍ଷିକ ବଜେଟ୍ ପ୍ରସ୍ତୁତରେ ଲାଗି। କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ ହୋଇଥିବା ଓଡ଼ିଶାର ସମ୍ଭବ ମିଶ୍ର କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀସ୍ଥିତ ବାସଭବନରେ ଭେଟିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ସମ୍ଭବଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଭାରତୀୟ ସେୟାର ବଜାରରେ ଆଜି ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି କ୍ରାସ୍ କରିଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 777.69, 1.27% ହ୍ରାସ ପାଇ 60,205.6 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 226.35, 1.25% ହ୍ରାସ ପାଇ 17,891.95 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ବ୍ୟାଙ୍କ ନିଫ୍ଟି ସର୍ବାଧିକ 1085.80, 2.54% ହ୍ରାସ ପାଇ 41,647.65 କାରବାରରେ ଶେଷ କରିଛି। ଫଳରେ ନିବେଶକ ଆଜି କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି। ଭାରତୀୟ ସେୟାର ବଜାରରେ ଆଜି ବ୍ୟାଙ୍କିଂ ସେକ୍ଟର ସମେତ IT, pharma, metals, energy, FMCG, consumer durable, infra sector ଲାଲ ସଂକେତରେ ବନ୍ଦ ହୋଇଛି। ଏପରିକି ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସେୟାରରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ କେବଳ 8ଟି ସବୁଜ ସଂକେତରେ ବନ୍ଦ ହୋଇଥିବା ବେଳେ 22ଟି ରେଡ୍ ମାର୍କରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 40ଟି ଲାଲ ସଂକେତରେ ଓ ମାତ୍ର 10ଟି ସବୁଜ ସଂକେତରେ କାରବାର ଶେଷ କରିଛନ୍ତି।